ଧାନ କିଣିପାରିବେ ଯୋଗ୍ୟ ଏସ୍ଏଚ୍ଜି। ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଏସ୍ଏଚ୍ଜିଙ୍କ ପାଇଁ ଖୋଲିଲା ଧାନ କ୍ରୟ ବାଟ। ସୁଯୋଗ ଦେବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଧାନ ସଂଗ୍ରହରୁ ବଞ୍ଚିତ ହେବେନି ଯୋଗ୍ୟ ଏସ୍ଏଚ୍ଜି। ଭିତ୍ତିଭୂମି ଏବଂ ଅଭିଜ୍ଞତା ଥିଲେ ସୁଯୋଗ ମିଳିବ ଧାନ କିଣିବାକୁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିଙ୍କ ଦ୍ୱାରା ଧାନ ସଂଗ୍ରହକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଯେଉଁ ଏସ୍ଏଚ୍ଜି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଧାନ କ୍ରୟ ପାଇଁ ଆବଶ୍ୟକ ଭିତ୍ତିଭୂମି ସହ ପୂର୍ବ ଅଭିଜ୍ଞତା ରହିଛି, ସେମାନଙ୍କୁ ଚାଷୀ ପଞ୍ଜୀକରଣ ଏବଂ ଧାନ ସଂଗ୍ରହ ପ୍ରକ୍ରିୟାରେ ସୁଯୋଗ ଦେବାକୁ କୋର୍ଟ କହିଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ପୂର୍ବ ନିର୍ଦ୍ଦେଶକୁ ବଳବତ୍ତର ରଖି ଏହି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଯୋଗ୍ୟ ଏସ୍ଏଚ୍ଜିଗୁଡ଼ିକ ପାଇଁ ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହେବାର ବାଟ ଖୋଲିଛି। ତେବେ ଏହି ନିର୍ଦ୍ଦେଶ ସମସ୍ତ ଏସ୍ଏଚ୍ଜି ପାଇଁ ସାଧାରଣ ଭାବରେ ଲାଗୁ ହେବ ନାହିଁ। କେବଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଏବଂ ଧାନ ସଂଗ୍ରହ ପାଇଁ ଆବଶ୍ୟକ ଯୋଗ୍ୟତା, ଭିତ୍ତିଭୂମି ଏବଂ ପୂର୍ବ ଅଭିଜ୍ଞତା ଥିବା ଏସ୍ଏଚ୍ଜିଗୁଡ଼ିକ ଏହାର ସୁବିଧା ପାଇପାରିବେ। ଏଭଳି ଚାଷୀ ପଞ୍ଜୀକରଣ ପାଇଁ ସରକାର ଅଗଷ୍ଟ 31କୁ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଏସ୍ଏଚ୍ଜିଗୁଡ଼ିକୁ ପ୍ରକୃତରେ ସୁଯୋଗ ଦେବାକୁ ହେଲେ ପଞ୍ଜୀକରଣ ସମୟସୀମା ବୃଦ୍ଧିର ଆବଶ୍ୟକତା ପଡ଼ିପାରେ। ସରକାର ସମୟସୀମା ବୃଦ୍ଧି ନ କଲେ ଏନେଇ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାର ବିକଳ୍ପ ରହିଛି।
ହାଇକୋର୍ଟ ଅର୍ଡର ଦେଇଛନ୍ତି ଯେ ପ୍ରତି ଏସ୍ଏଚ୍ଜି ଗ୍ରୁପ୍ ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ପ୍ରିଭିୟସ୍ ଇୟର୍ ମାନଙ୍କରେ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ, ସେମାନଙ୍କୁ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସୁଯୋଗ ଦେବା ପାଇଁ ଆଜି କିଛି କେସ୍ ରିଟ୍ ପିଟିସନ୍ ଆଜି ବି ଆସିଥିଲା ହାଇକୋର୍ଟଙ୍କ ସମ୍ମୁଖକୁ। ଏବଂ ସେଠି ହାଇକୋର୍ଟରେ ପ୍ରତ୍ୟେକ ଓକିଲଙ୍କର ପ୍ରେୟାର ଥିଲା ଯେ ଯଦିଓ କୋର୍ଟ ଦେଇଛନ୍ତି ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଡେଡ଼ଲାଇନ୍ ଫିକ୍ସ କରିଛନ୍ତି 31 ଅଗଷ୍ଟ, ତା ଭିତରେ ସବୁ ଚାଷୀମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିବେ। ଫାର୍ମର ରେଜିଷ୍ଟ୍ରେସନ୍ ନ କରିପାରିବେ, ଧାନ ପ୍ରୋକ୍ୟୁରମେଣ୍ଟ କରିବା ସମ୍ଭବ ନୁହଁ। ଯେହେତୁ ଓକିଲଙ୍କ ଆଜିର ଆବେଦନକୁ ଶୁଣାଣି କରି ମାନ୍ୟବର ଅଦାଲତ ଇନ୍ କଣ୍ଟିନ୍ୟୁଏସନ୍ ଯେଉଁ ପ୍ରିଭିୟସ୍ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ର କଣ୍ଟିନ୍ୟୁଏସନ୍ରେ ଏବେ ପୁଣି ଆଡ଼୍ କରିଛନ୍ତି ଯେ consequential action means farmer registration ସହିତ ଧାନ ପ୍ରକରଣ ପାଇଁ ଏଇ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନଙ୍କୁ ଆଲାଉ କରିବେ। 31 ଅଗଷ୍ଟ ହେଉଛି କଟ୍ ଅଫ୍ ଡେଟ୍ ଫାର୍ମର ରେଜିଷ୍ଟ୍ରେସନର। ହୁଏତ ସରକାରକୁ ଏକ୍ସଟେନସନ୍ କରିପାରନ୍ତି।
ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ, ଯୋଗ୍ୟ ଏସ୍ଏଚ୍ଜି ଧାନ କିଣିପାରିବେ, ସେମାନଙ୍କୁ ସୁଯୋଗ ଦିଆଯିବ, ପୁରା କଥା କ'ଣ କହିଛନ୍ତି କୋର୍ଟ?
ଦେଖନ୍ତୁ ମଧୁସ୍ମିତା, ମାନ୍ୟବର ବିଚାରପତି ଜଷ୍ଟିସ ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି ହେଇଥିଲା ଏବଂ ପୂର୍ବରୁ ଭଦ୍ରକର କିଛି ଏସ୍ଏଚଜି ଗ୍ରୁପ ଓଡ଼ିଶା ହାଇକୋର୍ଟଙ୍କ ହେଇଥିଲେ ଏବଂ ସେମାନଙ୍କୁ ସୁଯୋଗ ଦେବାକୁ ଗତ 14 ତାରିଖରେ ମାନ୍ୟବର ଓଡ଼ିଶା ଏବଂ ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟ ସେଥିରେ ଗୋଟେ ନୋଟିଫିକେସନ କରିଛନ୍ତି। ସେଇ ଏସ୍ଏଚଜି ଅଛନ୍ତି ଯାଜପୁରର କିଛି ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ମଧ୍ୟ ହୋଇଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଏବଂ ତାଙ୍କର ଯୋଉ ପ୍ରେୟାର ରହିଛି ଯେ ବର୍ତ୍ତମାନ ସରକାର ଅନୁମତି ଦେଉନାହାନ୍ତି, କିନ୍ତୁ ଏମାନଙ୍କର ଅଭିଜ୍ଞତା ଅଛି। ଏ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ପୂର୍ବ ବର୍ଷ ମାନଙ୍କରେ ଧାନ କ୍ରୟ କରିଛନ୍ତି, ତେଣୁ ସେମାନଙ୍କୁ ଅନୁମତି ଦେବାକୁ ଯୋଉମାନଙ୍କର ଅଭିଜ୍ଞତା ଅଛି, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ, ସେମାନେ ଧାନ କିଣିବାକୁ ତାକୁ ସୁଯୋଗ ଦିଅନ୍ତୁ, ସେମାନେ ମିଲିଂ କରିକି ଚାଉଳ ସରକାରଙ୍କୁ ଦିଅନ୍ତୁ ଏବଂ ସେ ଅନୁମତି ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ତାଙ୍କର ଯେହେତୁ ଫାର୍ମର୍ସ ରେଜିଷ୍ଟ୍ରେସନ ଅଗଷ୍ଟ 31 ତାରିଖ ରହିଛି, ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ସେ ଏସ୍ଏଚଜି ଗ୍ରୁପ ଏ ଅନୁମତି ଓଡ଼ିଶା ହାଇକୋର୍ଟ ଦେଇଛନ୍ତି। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ଅଗଷ୍ଟ 31 ତାରିଖ ଯେହେତୁ ଆଉ ଅଳ୍ପ ଦିନ ରହିଲା, ୟା ଭିତରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ
ସେ ଅବଧି ବର୍ତ୍ତମାନ ସମୟରେ ବଢାଯାଇପାରେ କି?
ହାଇକୋର୍ଟ ଯେତେବେଳେ ଆଜି ଏ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ, ତେଣୁ ଆମେ ଆଶା କରିବା ଯେତେବେଳେ ଖଣ୍ଡପୀଠଙ୍କ ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ, ତେଣୁ ଅଗଷ୍ଟ 31 ତାରିଖ ଯୋଉ ଡେଡଲାଇନ ରହିଛି ରେଜିଷ୍ଟ୍ରେସନ ପାଇଁ, ତାହା ହୁଏତ ଚାଷୀ ପଞ୍ଜୀକରଣର ସମୟସୀମାକୁ ରାଜ୍ୟ ସରକାର ଅଭିବୃଦ୍ଧି କରିପାରନ୍ତି। ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେହେତୁ ବଡ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଧାନ କିଣିବା ପାଇଁ ସୁଯୋଗ ଦେବା ପାଇଁ, ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ସୁଯୋଗ ଦେବା ପାଇଁ, ତେଣୁ ଅଗଷ୍ଟ 31 ତାରିଖ ସୁଦ୍ଧା ଯଦି ପଞ୍ଜୀକରଣ ସମ୍ଭବ ନ ହେଇପାରିଲା କିଛି ଏସ୍ଏଚଜି ଗୋଷ୍ଠୀ, ତାହେଲେ ହୁଏତ ସେମାନେ ପୁନଶ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇପାରନ୍ତି। ତେଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ଯେହେତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ସବିଶେଷ ଶୁଣାଣି କରିକି ଏ ନିର୍ଦ୍ଦେଶ ଦେଇଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚଜି ଗ୍ରୁପ ଯୋଉମାନଙ୍କର ଅଭିଜ୍ଞତା ଅଛି ଧାନ କିଣିବାରେ, ସେମାନଙ୍କୁ ସୁଯୋଗ ଦେବା ପାଇଁ, ଯୋଉମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ସେମାନଙ୍କୁ ସୁଯୋଗ ଦେବା ପାଇଁ, ତେଣୁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଏ ନିର୍ଦ୍ଦେଶନାମାକୁ ଭିତ୍ତି କରି ରାଜ୍ୟ ସରକାର ସେମାନଙ୍କୁ ଧାନ କିଣିବାର ସୁଯୋଗ ଦେବେ।
ତାଙ୍କୁ ଚାଷୀ ପଞ୍ଜୀକରଣ ବା ଏସ୍ଏଚଜି ଗ୍ରୁପର ପଞ୍ଜୀକରଣ ପାଇଁ ଯୋଉ ଅଗଷ୍ଟ 31 ତାରିଖ
ବିଲକୁଲ, ଏସ୍ଏଚଜି ଗ୍ରୁପର ପଞ୍ଜୀକରଣ ପାଇଁ ଇଏ ବାଟ ଖୋଲିଲା କୁହାଯାଇପାରେ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ଯେଉଁମାନେ ଯୋଗ୍ୟ ଏସ୍ଏଚଜି ସେମାନେ ଧାନ କିଣିପାରିବେ, ସେମାନଙ୍କ ପାଇଁ ବାଟ ଖୋଲିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିବାରୁ।